ଅପରାଜିତାଙ୍କୁ ଟକ୍କର ଦେଉଛନ୍ତି ସୁରଙ୍କ ପୁଅ ଅସୁର। ଅସୁରଙ୍କୁ ସାମ୍ନାରେ ଦେଖି ବେହାଲ ଅପରାଜିତା। ଅସୁର ଗିଳିଯିବ ସବୁ ଭୋଟ, ସେଥିପାଇଁ ଚିନ୍ତାରେ ମ୍ୟାଡାମ। ତ୍ରାହି ତ୍ରାହି ହେଇ ଶେଷରେ ମୋଦିଙ୍କ ଶରଣ ଲୋଡ଼ିଲେ ମ୍ୟାଡାମ। ଅପରାଜିତାଙ୍କ ପାଇଁ ବ୍ରହ୍ମାସ୍ତ୍ର ପରି କାମ କରିବ ମୋଦିଙ୍କ ରୋଡ ଶୋ। ଗୋଟିଏ ପଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଉ ଗୋଟେ ପଟେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ମନ୍ମଥ ରାଜନୀତି ମଇଦାନରେ ନୂଆ ସତ, ହେଲେ ବାପା ସୁରଙ୍କ ଠାରୁ ରାଜନୀତିର ସବୁ ଅସୁର ବିଦ୍ୟା ଶିଖି ସିଏ ଚଳିତ ବର୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି। ରାଜନୀତି ମଇଦାନରେ ପାଦ ଦଉ ଦଉ ମନ୍ମଥ ସୁରଙ୍କ ଠାରୁ ଶିଖିଥିବା ସବୁ ଆସୁରୀ ବିଦ୍ୟା ପ୍ରୟୋଗ କରି ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗିଛନ୍ତି। ସୁରଙ୍କ ଅସୁର ଗଡ଼ରେ ବେଶ ସୁପରିଚିତ ହୋଇଛନ୍ତି ମନ୍ମଥ। ବିପୁଳ ମାତ୍ରାରେ ତାଙ୍କୁ ସମର୍ଥନ ମଧ୍ୟ ମିଳୁଛି। ଏସବୁ ଦେଖି ଆଉ ଜାଣି ଅପରାଜିତା ମ୍ୟାଡାମ ପୁରା ମୁଚ୍ଛା। ଯଦି ମନ୍ମଥଙ୍କ ବଦଳରେ ଶ୍ରୀମୟୀ ଅପରାଜିତାଙ୍କୁ ଟକ୍କର ଦେଇଥାନ୍ତେ, ତାହେଲେ ହୁଏତ ଏତେଟା ଚିନ୍ତା କରିନଥାନ୍ତେ ମ୍ୟାଡାମ। ହେଲେ ଅସୁର ଶକ୍ତିକୁ ପରାଜିତ କଲା ଭଳି ଶକ୍ତି ମ୍ୟାଡାମଙ୍କ ପାଖରେ ନାହିଁ। ଯେତେ ମନ୍ଦିର, ଯେତେ ଠାକୁର ଠାକୁରାଣୀଙ୍କୁ ଗୁହାରେ କଲେ ମଧ୍ୟ ଅସୁର ଶକ୍ତି ସହ ଲଢ଼ିବା ପାଇଁ ମ୍ୟାଡାମଙ୍କୁ କୌଣସି ବାଟ ଦିଶୁନି। ଶେଷରେ ନିରାଶ ହୋଇ ସାହାଯ୍ୟ ଲୋଡ଼ିଛନ୍ତି ଗଡଫାଦରଙ୍କର। ଆଉ ମ୍ୟାଡାମଙ୍କୁ ସାହାଯ୍ୟ କରିବା ପାଇଁ ରାଜଧାନୀ ମୁହାଁ ହୋଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ରାଜଧାନୀରେ ଏକ ବିଶାଳ ରୋଡ୍ ଶୋରେ ଆୟୋଜିତ ହୋଇଥିବା ବିଜେପି ପକ୍ଷରୁ ସୂଚନା ମିଳୁଛି। ଆଉ ଏହି ରୋଡ୍ ଶୋରେ ସାମିଲ ହେବେ ଦେଶର ପ୍ରଧାନମନ୍ତ୍ରୀ ମୋଦି। ଅଗଣିତ ଜନତା ଓ ବିଜେପିର ବହୁ କର୍ମୀମାନେ। ମନ୍ମଥଙ୍କ ପାଖରେ ଥିବା ଅସୁର ଶକ୍ତି ସହ ଲଢ଼ିବା ପାଇଁ ଅପରାଜିତାଙ୍କୁ ମୋଦିଙ୍କ ରୋଡ୍ ଶୋ ବ୍ରହ୍ମାସ୍ତ୍ର ଭଳି କାମ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।